ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ହେମନ୍ତ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ରାତି 8ଟାରୁ। ତ କାରଣ କ'ଣ ରାତି 8ଟାରୁ ଆରମ୍ଭ ହେଉଛି? ତ ଭାଇ ଆମର ଟିକେ ବଜାରରୁ ଆଣିଥିଲା କଲର୍ ବାର୍ଡ଼ ଚିକେନ୍। ତ ଚିକେନ୍ ଯେହେତୁ ଆସିଛି, ତ ଭିଡ଼ିଓଟା ବନଉଛି ହିଁ ବନଉଛି। ଆଉ ଯେହେତୁ ମୁଁ ଭିଡ଼ିଓ କରୁଛି, ୟୁଟ୍ୟୁବରେ ଭିଡ଼ିଓ ବନାଉଛି, ତାହେଲେ ଯାହା ବି ହେଲେ ଭିଡ଼ିଓଟା ବନିବ ହିଁ ବନିବ। ତ ଚାଲନ୍ତୁ, ଆଉ ଡେରି କରିବାନି। ସେପଟେ ବୋଉ ହେରିକା କ'ଣ ପ୍ରିପେୟାର କରୁଛନ୍ତି, ବୋଉ, ସାନ ବୋଉ। ତ ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ଅଦା ଛଡ଼ାଛଡ଼ି ଚାଲିଛି, ଏପଟେ ପିଆଜ ବି ଥୁଆ ହେଇଛି। ଆଉ ସେପଟେ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି ରୋଷେଇ ଘରେ। ତ ଫ୍ରେଣ୍ଡସ୍, ଏଠି ଆମର ଆଳୁ ଭଜାଭଜି ହେଇଯାଇଛି। ଆଉ ଏପଟେ ବୋଉ, ସେ କି ମାଛ ଭଜା ହେଉଛି? କେରାଣ୍ଡି ମାଛ ଏଇ ଭଜା ଭଜି ଚାଲିଛି। ଏଇଟା ସରିଲା ପରେ ସେଟା ମସଲା ହରିଆ ରେଡ଼ି ହେଇଯିବ, ତାପରେ ଚିକେନ୍ ଆରମ୍ଭ ହେବ ନା କ'ଣ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରୋଷେଇ ଆରମ୍ଭ ହୋଇଯାଇଛି। ଆଉ ରୂପା ବର୍ତ୍ତମାନ ଆଜି ଏଠି ରୋଷେଇ କରିବ। ଟିକେ ମୁଁ ପାଖକୁ ଯାଇ ଦେଖେଇ ଦେଉଛି। ତ ପ୍ରଥମେ କ'ଣ ପଡ଼ିଛି ଏଇଟା?
ତେଜପତ୍ର।
ତାପରେ ଏଇଟା ପିଆଜ ହରିଆ ପଡ଼ିବ। ଆଉ ତ ସୀତୁ ବର୍ତ୍ତମାନ ସନ୍ଧ୍ୟାବେଳେ ଆଇଥିଲା ଆମ ଘରୁ, ହାଇ କରିଦେ। ଆଉ ରୂପା ଆଜି ରୋଷେଇ କରୁଛି, କ'ଣ କହିବୁ ତା ବିଷୟରେ?
ରୂପା ରୋଷେଇ କେମିତି ହେଉଛି?
ଟେଷ୍ଟ କଲେ ଜଣାପଡ଼ିବ। ଆଉ ତ ଏପଟେ ପ୍ରୋସେସିଂ ଚାଲିଛି, ଚାଲୁ, ଆଗକୁ ଆଗକୁ ଦେଖିବା। ଆଉ ପିଆଜଟା ପଡ଼ିଗଲା ନା? ତ ପିଆଜ ହରିକା ହେଇ ମସଲା ଫସଲା କଷା ହଉ, ଦେଖିବା ଆଗକୁ କ'ଣ କେମିତି ହେଉଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ଚିକେନ୍ ଧୁଆ ଧୋଇ ହେଇ ପୁରା ରେଡ଼ି ହେଇଯାଇଛି। ଆଉ ଏପଟେ ମସଲା କେତେ ଦୂର କଷା ହେଲା ପଚାରିବା ରୂପାକୁ। ରୂପା, ମସଲା କେତେ ସମୟ ଖଣ୍ଡେ ଲାଗିବ?
ହଁ, ଆଉ 15 ମିନିଟ୍ ଖଣ୍ଡେ ଲାଗିବ। ଆଉ ଅଦାଟା ପଡ଼ିଛି।
ଅଦା ରସୁଣ ସବୁ ପଡ଼ି ସାରିଛି।
ସବୁ ପଡ଼ିସାରିଛି।
ତ ଏପଟେ ବି ଆଳୁ ବି ରେଡ଼ି ହେଇଯାଇଛି। ତ ଚିକେନଟା କଷାକଷି ହଉ, ମୁଁ ଦେଖାଉଛି ଆଗକୁ। ବର୍ତ୍ତମାନ ଡାଙ୍ଗ ଯାଇଥିଲା ଟିଉସନ୍ ହେବାକୁ, ଯାଇଥିଲୁ ଟି? ଟିଉସନ୍ ହେବାକୁ ଯାଇଥିଲା, ତ ପଳେଇ ଆସିଛି ଆମ ଘରକୁ। ତୋତେ କ'ଣ ବାସ୍ନା ହେଲା?
ଭାଇ।
ହଁ।
ମୁଁ ତ କାଟା, ମୋର କାଟା ନାହିଁ, ତ କାଟା ମୁଁ ମତେ ସେଇ ପାଠ ଲେଖୁଛି, ମତେ ପାଠ।
ହଉ, ତୁ ଲେଖୁଛୁ। ଆଉ ଶୁଣୁ, ହଁ, ତୁ ଲେଖୁଛୁ ଯେ, ଆଉ କହିଦେଲୁ ଭିଡ଼ିଓ ହରିକାକୁ।
ଲାଇକ୍ କହିବ, ସବସ୍କ୍ରାଇବ କର, କମେଣ୍ଟ କହିବ, ଭିଡ଼ିଓ କେମିତି ହେଇଛି।
ହଁ, ତୁ ଆମ ଘରେ ଆଜି କ'ଣ ହେଇଛି ଜାଣିଛୁ ଟି?
ଚିକେନ।
ଆଉ ଚାଲିଲୁ ରୂପା, ଦେଖିବା କ'ଣ କରୁଛି ଏଇଠି।
ସାଙ୍ଗ, ତତେ ସେମାନେ ମିସ୍ କରିଥିଲେ ରେ।
ତୁ ଚିକେନ ଖାଇବୁ ଆଜି? ହଁ, ଚିକେନ ଭଲ ଲାଗେ ତତେ? ହଁ, ଚିକେନ ଭଲ ଲାଗେ ଏଠି? ଆଉ ତୁ ସାଡ଼େ ଯା ଥା, ଆଡ଼େ ସରୁ ମସଲା ହରିଆ କଷା ସରିଯାଉ, ଆସିବୁ ଟିକେ ଇଆଡ଼େ, ହେଲା ନା? କ'ଣ କହୁଛୁ?
ହଁ।
ହଉ ଯା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୋଷେଇ ବର୍ତ୍ତମାନ ସରିନି। ରୂପା ସେପଟକୁ ଯାଇଛି ତାର ପାଣି ଫାଣି ଦେଇ। ଡାଙ୍ଗ ଏଠି ତାର ଜାଳ ଫାଳ ପେଲାପେଲି କରିଦେଉଛି, କେମିତି ଶୀଘ୍ର ଶୀଘ୍ର ସରିବ ଖାଇବୁ ନା। ଆଡ଼େ ଅନେଇଲୁ, ଶୀଘ୍ର ଶୀଘ୍ର ସରିବ କେମିତି ଖାଇବୁ। ପଳେଇଆ, ଝାଳ ବୋହୁଛି, ସରୁ, ରୂପା ଆସିଲେ ସରି ସାରିଲା ପରେ ବାଢ଼ିକି ଦେବ। ଆସେ।
ଟିକେ ନିଆ ତ ଦେଖିଦବା।
ନାଇଁ, ନିଆ ଇଏ କରନା, ପଳେଇଆ, ସରିଲେ ଖାଇବୁ। ଆଉ କ'ଣ? ହଁ, ମନ ଦୁଃଖ ହେଉଛି?
ନାଇଁ।
ର, ସଇଲାଣି, ଆଉ 10 ମିନିଟ୍ ଲାଗିବ। ଭୋକ କଲାଣି? ହଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚିକେନଟା ରେଡ଼ି ହେଇଗଲା। ଏବେ ଟିକେ ଗରମ ମସଲା ତା ଦେହରେ ପଡ଼ିବ। ଡାଙ୍ଗକୁ ବି ଆଡ଼େ ଭୋକ କଲାଣି, ସେ ରାଗିକି ଘରକୁ ପଳାଉଥିଲା। ଆଉ ଏପଟେ ଗରମ ମସଲା ବି ପଡ଼ିଯାଇଛି। ତ ଫାଇନାଲି ଚିକେନ୍ ଡାଙ୍ଗ ରେଡ଼ି ହେଇଗଲା, ହେଲା। ତୁ ରୋଷେଇ କୁଆଡ଼େ ଯାଉଛୁ? ଆଡ଼େ ଟିକେ କହ, ଖାଇବୁ ନାହିଁ? କାହିଁ ଖାଇବୁ ନାହିଁ? ସଇଲାଣି ବା।
ଦେଖିଲୁ, ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି, ସେଥିରୁ ମୁଁ ରୁଷି
ତ ରେଡ଼ି ହେଇଯାଇଛି, ତ ଖିଆପିଆ ହଉ, ଆଗକୁ ଦେଖାଉଛି ଖିଆପିଆ ହେଲା ପରେ। ଦେଖନ୍ତୁ, ଇଏ ହେଉଛନ୍ତି ବାବୁ ଭାଇ, ଆଜି ଗେଷ୍ଟ ଆମ ଘରେ। ତ ଆପଣ ତ ଆଗରୁ କେବେ ଦେଖିନଥିବେ ଆଙ୍କୁ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଉଛି। ଆଙ୍କ ଷ୍ଟୋରି ମୁଁ ପରେ କେବେ କହିବି। ବାବୁ ଭାଇ, ଟିକେ କ୍ୟାମେରା ଘୁଞ୍ଚାଏ, ହା କହିଦିଅ। ତ ଫ୍ରେଣ୍ଡ, ସିଏ ବର୍ତ୍ତମାନ ଆସି ପହଞ୍ଚିଲେ ସନ୍ଧ୍ୟାବେଳେ ଆମ ଘରେ। ତ ରୋଷେଇ ହରିକା ସରିଛି, ଆସ ଯିବା ଖାଇବା। କ'ଣ କହୁଛ? ଆସ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ବଢ଼ା ବଢ଼ି ହେଇଯାଇଛି। ତ ବାବୁ ଭାଇ, ତୁମେ ପ୍ରଥମେ ଟିକେ ଟେଷ୍ଟ କରି କୁହ। ଆଜି ରୂପା ରୋଷେଇ କରିଛି, ହେଲା। ତମେ ଟିକେ ଟେଷ୍ଟ କରି କୁହ କେମିତି କ'ଣ ହେଇଛି।
ବଢ଼ିଆ ହେଇଛି।
ନାଇଁ, ତମେ ଟିକେ ଟେଷ୍ଟ କର ଆଗରେ ଟିକେ କଲ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ହାତରେ ଟିକେ ଦେଖେଇ ଦିଅ କେମିତି କ'ଣ ହେଇଛି। ଏକ ନମ୍ବର ପୁରା। ହଉ, ତ ଚାଲ, ମୁଁ ବି ଟେଷ୍ଟ କରି କହିବି କେମିତି କ'ଣ ହେଇଛି।
ଆମ ସାଡ଼େ ଆମେ ଖାଉନୁ ବୁଢ଼ା।
ତମ କ'ଣ
ବାର୍ଡ଼ ଫ୍ଲୁ ସକାଳେ।
ବାର୍ଡ଼ ଫ୍ଲୁ ଯୋଗୁଁ? ବାର୍ଡ଼ ଫ୍ଲୁ ବା ଗଭର୍ଣ୍ଣମେଣ୍ଟ କହୁଛି ଟିକେ ଅବିକା ଖାଇବାକୁ। ଭିଡ଼ିଓ ଦେଖିନ ବୋଧେ?
ନା।
ତ ଚାଲ, ଫାଷ୍ଟ ବାଇଟ୍ ଏବେ ମୋର।
ଆମେ ଖାଉନୁ, ଆମେ କେବଳ ମାଛ। ମଉସା ଖାଇସାରିଲେଣି?
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖିଆପିଆ ସରିଯାଇଛି। ତ ସମୟ ହେଲାଣି ରାତି 10ଟା ପାଖାପାଖି। ତ ଚିକେନଟା ବହୁତ ଟେଷ୍ଟ ହେଇଥିଲା। ରୂପା ଆଜି ତାର ଫାଷ୍ଟ ଟାଇମ୍ ପାଇଁ ବନେଇଛି ଚିକେନଟା, ତ ବହୁତ ଟେଷ୍ଟ ଲାଗୁଥିଲା। ତ ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍ ଏମିତି ଥିଲା ଚିକେନକୁ ନେଇକି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ସରେ। ନମସ୍କାର।